ଅଧିକ ଆଲୋଚନା କରିବା। ଆମ ସହିତ କଟକରୁ ସିଧାସଳଖ ଯୋଡ଼ିଛନ୍ତି ଡକ୍ଟର ଦୀପକ ଦାସ, ବରିଷ୍ଠ ଚିକିତ୍ସକ। ଡକ୍ଟର ଦାସ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି କନକ ନ୍ୟୁଜ୍କୁ। ଏହାର ଭିତରେ ଦ୍ୱିତୀୟ ପର୍ଯ୍ୟାୟର ଟିକାକରଣ ଆରମ୍ଭ ହୋଇସାରିଛି ଏବଂ ଯଦି ଆମେ ଦେଖିବା, ପ୍ରଥମ ପର୍ଯ୍ୟାୟର ଟିକାକରଣରେ ବହୁ ସଂଖ୍ୟକ ଫ୍ରଣ୍ଟଲାଇନ୍ ୱାରିୟର୍ସକୁ ଟିକା ଦିଆଯାଇସାରିଛି। ଦ୍ୱିତୀୟ ପର୍ଯ୍ୟାୟର ଟିକାକରଣରୁ ମଧ୍ୟ ସମାନ ଆଶା ରହିବ କି?
ନିଶ୍ଚିତ ଭାବେ, କାହିଁକିନା ଏଇଟା ସମଗ୍ର ଭାରତରେ ଆମେ ଦେଖିଥିଲେ ପ୍ରଥମ ପର୍ଯ୍ୟାୟରେ କେବଳ ସରକାରୀ ସ୍ତରରେ ଦିଆଯାଉଥିଲା, କିନ୍ତୁ ଏଥିରେ ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ ଦିଆହେଉଛି। ଯେଉଁ ଲୋକମାନେ ସରକାରୀ ଡାକ୍ତରଖାନାରେ ଟୀକା ନେବା ପାଇଁ ସେମାନଙ୍କୁ ଅସୁବିଧା ହେଉଥିବ, ଏହା ଦେହରେ ଅତି ସ୍ୱଳ୍ପ ଦାମରେ, ଯେମିତି 250 ଟଙ୍କା ଖର୍ଚ୍ଚ କରି ସେମାନେ ବେସରକାରୀ ହସ୍ପିଟାଲରେ ମଧ୍ୟ ନେଇପାରିବେ। ତେଣୁ ନିଶ୍ଚିତ ଭାବେ ଆମେ ଆଶା କରିବା ଏଇଟା ଗୋଟେ ସମୟାନୁଚିତ ପଦକ୍ଷେପ ଏବଂ ଅଧିକ ପରିମାଣରେ ଟୀକା ନିଶ୍ଚିତ ଭାବେ ଲୋକମାନେ ନେବେ ବୋଲି ଆମେ ଆଶା କରିବା।
ତେବେ ଡକ୍ଟର ଦାସ, ଏସବୁ ଭିତରେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଟିକାକରଣ କରାଯାଇଥିଲା, ସେତେବେଳେ କ୍ୟାଜୁଆଲିଟି ଏତେ ଦେଖିବା ପାଇଁ ମିଳିନଥିଲା ବା ଟିକାର ପାରିପାର୍ଶ୍ୱିକ ସ୍ଥିତି ସେମିତି ଦେଖିବା ପାଇଁ ମିଳିନଥିଲା। ତ ସମାନ ଢଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ବୟସ୍କ ବ୍ୟକ୍ତିଙ୍କୁ ଏହି ଟିକା ଦିଆଯିବ କିମ୍ବା ଅନ୍ୟାନ୍ୟ ରୋଗରେ ଯେଉଁମାନେ ପୀଡ଼ିତ ସେମାନଙ୍କୁ ଟିକା ଦିଆଯିବ, ସମସ୍ତେ ହୁଏତ ବା ଡାକ୍ତରୀ କ୍ଷେତ୍ରରେ କେତେ ଆଶାବାଦୀ ରହିଛନ୍ତି ସମସ୍ତେ ଯେ ସମାନ ଢଙ୍ଗରେ ପୁଣି ଥରେ ଏହି ଟିକା କାମ କରିବ ସମସ୍ତଙ୍କ କ୍ଷେତ୍ରରେ?
ଦେଖନ୍ତୁ, ଯେତେବେଳେ ଆମେ ପ୍ରାଥମିକ ଅବସ୍ଥାରେ ଆମେ ଦେଇଥିଲୁ, ଯେତେ ଫ୍ରଣ୍ଟଲାଇନ୍ ୱାରିୟର ମାନଙ୍କୁ ଦିଆହେଇଥିଲା, ସେମାନଙ୍କ ମଧ୍ୟରୁ ସମସ୍ତେ ଯେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ସେଇଟା ଭାବିବା ଠିକ୍ ହେବ ନାହିଁ। ସେମାନଙ୍କ ଭିତରୁ ଅନେକ ମଧ୍ୟ ବିଭିନ୍ନ ରୋଗରେ ପୀଡ଼ିତ ଥିଲେ ଏବଂ ଦେଖାଯାଇଛି ଯେ ବିଭିନ୍ନ ରୋଗରେ ପୀଡ଼ିତ ଥିବା ଯେଉଁ ଆମର ଫ୍ରଣ୍ଟଲାଇନ୍ ୱାରିୟର ମାନେ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଟୀକା ନେଇଛନ୍ତି, ସେମାନଙ୍କର ବିଶେଷ କିଛି ପାର୍ଶ୍ୱ ପ୍ରତିକ୍ରିୟା ହୋଇନାହିଁ। ତେଣୁ ଆମେ ଆଶା କରିବା ଯେ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ବା 45 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଅନ୍ୟ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଥିବା ଲୋକମାନଙ୍କୁ ଟୀକା ଦିଆଯିବ, ସେତେବେଳେ ମଧ୍ୟ ପାର୍ଶ୍ୱ ପ୍ରତିକ୍ରିୟା ବହୁତ କମ୍ ପରିଲକ୍ଷିତ ହେବ ବୋଲି ଆମେ ଆଶା କରୁଛୁ।
ତେବେ ଯେଉଁ 20 ପ୍ରକାର ରୋଗର ତାଲିକା କରାଯାଇଛି, ଯେଉଁମାନେ ମଲ୍ଟିପଲ୍ ଡିଜିଜ୍ରେ ଆକ୍ରାନ୍ତ ରହିଛନ୍ତି ବା ବିଭିନ୍ନ ରୋଗରେ ପୀଡ଼ିତ ରହିଛନ୍ତି, ସେମାନଙ୍କୁ ନେଇ କୌଣସି ପ୍ରକାର ଏକ ତାଲିକା କରାଯାଇଛି, ଯେଉଁଥିରେ ଆମେ ଯଦି ଦେଖିବା କିଛି ରୋଗର ନାଁ ହୁଏତ ସାମ୍ନାକୁ ଆସିଛି, ରକ୍ତଚାପ କୁହାଯାଇପାରେ, ଡାଇବେଟିସ୍, କିଡନୀ, ଲିଭରରେ ସମସ୍ୟା ଥିଲେ। ତ ଏଇ 20ଟି ରୋଗ ବିଷୟରେ ଆପଣଙ୍କ ଠାରୁ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ କେଉଁ କେଉଁ ରୋଗରେ ପୀଡ଼ିତ ଥିଲେ ଏଇ ବୟସ ଭିତରେ ବା ବୟସ ସୀମା ଭିତରେ ଏହି ଟୀକା ଦିଆଯାଇପାରିବ।
ଦେଖନ୍ତୁ, ସରକାର ଗୋଟେ ନିର୍ଦ୍ଦିଷ୍ଟ ନିୟମ ନିର୍ଦ୍ଧାରିତ କରିଛନ୍ତି। ସେଇ ନିୟମ ଅନୁସାରେ ଯଦି ଆପଣଙ୍କର ବୟସ 60ରୁ ଅଧିକା, ତାହେଲେ ଆପଣଙ୍କର କୌଣସି ରୋଗ ଥାଉ ବା ନଥାଉ ଆପଣ ଟୀକା ନେଇପାରିବେ। ତେବେ 45 ବର୍ଷରୁ 60 ବର୍ଷ ଯେଉଁ ସମୟସୀମା ରହିଛି, ସେଇ ସମୟ ସେଇ ବୟସ ଭିତରେ ଯେଉଁମାନଙ୍କର ଏଇ 20ଟି ନିର୍ଦ୍ଦିଷ୍ଟ ରୋଗ, କାହିଁକିନା ଏଇଟା ଯେତେବେଳେ ଆପଣ କୋୱିନ୍ ଆପ୍ରେ 2.0ରେ ଯେତେବେଳେ ଆପଣ ଅପଲୋଡ଼ କରୁଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ ଲେଖିବା ଜଣାଇବା ପାଇଁ ହେବ ଆପଣଙ୍କର କେଉଁ ସ୍ୱାସ୍ଥ୍ୟ ସମସ୍ୟା ରହିଛି। ଏବଂ ବର୍ତ୍ତମାନ ସୁଦ୍ଧା ସରକାର ଏଇ ନିର୍ଦ୍ଦିଷ୍ଟ 20ଟି ସ୍ୱାସ୍ଥ୍ୟ ସମସ୍ୟାକୁ ସେଥିରେ ସୂଚିତ କରିଛନ୍ତି। ହୁଏତ ଆଗାମୀ ଦିନରେ ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଏଇ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ହୋଇପାରନ୍ତି। ବର୍ତ୍ତମାନ ସୁଦ୍ଧା କେବଳ 20ଟି, ଯାହା ଭିତରେ ମୁଖ୍ୟତଃ ଭାବରେ ହୃଦରୋଗ ହେଲା, ଶ୍ୱାସ ରୋଗ ହେଲା, କିଡ଼ନୀ ବା ବୃକକ୍ ଜନିତ ରୋଗ ହେଲା ବା ଆପଣଙ୍କର ଲିଭର ଜନିତ ରୋଗ ହେଲା, ଯେଉଁମାନଙ୍କର କ୍ୟାନ୍ସର ଅଛି, ଯେଉଁମାନଙ୍କର ରକ୍ତ ସମ୍ବନ୍ଧିତ ସମସ୍ୟା ରହିଛି, ଏଇଭଳି କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ରୋଗକୁ ତା ଭିତରେ ସୂଚିତ କରାହେଇଛି। ଏବଂ ତାହା ହେଲେ ଯେଉଁ ବ୍ୟକ୍ତି ତାଙ୍କର ବୟସର ପ୍ରମାଣପତ୍ର ଦେବେ ଏବଂ ସେ ଏଇ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ବୋଲି ତାର ପ୍ରମାଣପତ୍ର ଦେବେ। ଏଇଟା କେବଳ 45 ବର୍ଷରୁ 60 ବର୍ଷ ଯେଉଁ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଲାଗୁ, କିନ୍ତୁ 60 ବର୍ଷରୁ ଯେଉଁମାନେ ଅଧିକ ସେମାନଙ୍କ କ୍ଷେତ୍ରରେ ଏଇଟା ଲାଗୁ ନୁହେଁ। ସେମାନଙ୍କ କ୍ଷେତ୍ରରେ ତାଙ୍କର ଏଇ ପ୍ରକାର ସମସ୍ୟା ଥାଉ ନଥାଉ ସେମାନେ ମଧ୍ୟ ଟୀକା ନେଇପାରିବେ।
ତେବେ ଏହାରି ଭିତରେ ଡକ୍ଟର ଦାସ, ଯଦି ଆମେ ଦେଖିବା କରୋନା ମହାମାରୀର ଯେତେବେଳେ ବିଭିନ୍ନ ପର୍ଯ୍ୟାୟ ଦେଇ ଆମେ ଗତି କରୁଲୁ, ପରବର୍ତ୍ତୀ ସମୟରେ ଗତ କିଛି ଦିନ ହେବ ଯଦି ଆମେ ଆମ ଆଖପାଖରେ ଲୋକମାନଙ୍କୁ ଦେଖିବା, ବହୁତ ଲୋକ ହୃଦରୋଗରେ ପୀଡ଼ିତ ହେଉଛନ୍ତି। ତ ଏଭଳି ସମୟରେ ଏହି ଟୀକା ନେବା କିଛି ରିସ୍କ ରହିବନି ତ, ବା କୌଣସି ସ୍ୱାସ୍ଥ୍ୟ ପ୍ରତି ସେମାନଙ୍କର ହୁଏତ ବିପଦ ଥାଇପାରେ ନ ଥାଇପାରେ, ଏହାକୁ ନେଇ କ'ଣ କୁହାଯାଇପାରିବ?
ଦେଖନ୍ତୁ, ମୁଖ୍ୟତଃ ଭାବେ ଯେଉଁ ନିର୍ଦ୍ଦିଷ୍ଟ କେନ୍ଦ୍ର, ସେ ସରକାରୀ ହେଉ ବା ବେସରକାରୀ ହେଉ, ଯେଉଁ ନିର୍ଦ୍ଦିଷ୍ଟ କେନ୍ଦ୍ରରେ ଟୀକା ନେବା ପାଇଁ ସରକାର ଯୋଜନା କରିଛନ୍ତି ଏବଂ ସରକାରଙ୍କଠୁ ଆପ୍ରୁଭାଲ ବା ଅନୁମତି ମିଳିଛି, ସେସବୁ ଜାଗାମାନଙ୍କରେ ଏଇ ପ୍ରକାର ପ୍ରାଥମିକ ସ୍ୱାସ୍ଥ୍ୟ ସମସ୍ୟା ଥିଲେ ରୋଗୀଟି କିଭଳି ଅବସ୍ଥାରେ ଅଛି ଏବଂ ତା ଅବସ୍ଥା ବିବେଚନା କରି ସେଇ ହିସାବରେ ସେ ରୋଗୀ ଟୀକା ନେବା ଦ୍ୱାରା ତାର ବିଶେଷ କିଛି ଅସୁବିଧା ହେବାର ସମ୍ଭାବନା ଅଛି କି ନାହିଁ, ସେ ତାର ବ୍ୟବସ୍ଥା କରାହେଇଛି। ଏବଂ ଯେଭଳି ଭାବରେ ପ୍ରାଥମିକ ପର୍ଯ୍ୟାୟରେ କରାହେଇଥିଲା, ଅଧିକାଂଶ ସେଣ୍ଟରରେ ଏମର୍ଜେନ୍ସି ହେଲ୍ଥ କେୟାର, ମାନେ କୌଣସି ରୋଗୀଙ୍କର ଯଦି ହଠାତ୍ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, ତାହେଲେ ତତ୍ସମ୍ବନ୍ଧିତ ଯେଉଁ ଅତ୍ୟାବଶ୍ୟକ ସ୍ୱାସ୍ଥ୍ୟ ଚିକିତ୍ସା ଗୁଡ଼ିକ ତାଙ୍କୁ ଯୋଗାଇ ଦିଆଯିବାର ଆବଶ୍ୟକତା ରହିଛି, ସେ ସବୁର ପର୍ଯ୍ୟାପ୍ତ ବନ୍ଦୋବସ୍ତ କରିସାରିବା ପରେ ହିଁ ବା ସେ ବିଷୟରେ ସରକାରଙ୍କ ହୃଦବୋଧ ହେବା ପରେ ହିଁ ସେଇ ଜାଗାରେ ଅନୁମତି ଦିଆହେଇଛି। ଯେମିତି ଉଦାହରଣ ସ୍ୱରୂପ ଭୁବନେଶ୍ୱରରେ 10ଟି ବଡ଼ ଧରଣର ଡାକ୍ତରଖାନାକୁ ଏ ପ୍ରକାର ଅନୁମତି ମିଳିଛି ବା କଟକରେ 6ଟି ସ୍ଥାନରେ ଏ ପ୍ରକାର ଅନୁମତି ମିଳିଛି। ଯେଉଁ ଯେଉଁ ସ୍ଥାନରେ ଏଇ ପ୍ରକାରର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଲେ ତା ସମ୍ବନ୍ଧିତ ଚିକିତ୍ସା ଯଥାଶୀଘ୍ର ଯୋଗାଇ ଦିଆଯାଇପାରିବ ବା ନିକଟସ୍ଥ କୌଣସି ସ୍ୱାସ୍ଥ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇପାରିବ, ସେ ପ୍ରକାରର ସୁବିଧା ସମ୍ପୂର୍ଣ୍ଣ ଭାବେ ସରକାରଙ୍କର ହୃଦୟବୋଧ ହେଲା ପରେ ହିଁ ଏ ପ୍ରକାରର ଅନୁମତି ମିଳିଛି।
ଡକ୍ଟର ଦାସ, ଏହାରି ଭିତରେ ଆମେ ଅନେକ ଥର କେମିତି ଲୋକମାନେ ବା ଜଣେ ସାଧାରଣ ଲୋକଟିଏ ଯାହାଙ୍କର ବୟସ ହୁଏତ 60 ବର୍ଷରୁ ଅଧିକ ହୋଇଥାଇପାରେ କିମ୍ବା ବିଭିନ୍ନ ରୋଗରେ ପୀଡ଼ିତ 45ରୁ 60 ବର୍ଷ ବୟସ ଭିତରେ ହୋଇଥାଇପାରେ, ସେମାନେ କେମିତି ରେଜିଷ୍ଟ୍ରେସନ କରିବେ ବା ପଞ୍ଜୀକରଣ କରିବେ, ଟୀକା ନେବେ, ସେ ପ୍ରକ୍ରିୟା ବିଷୟରେ ଆମେ ତ ଲୋକଙ୍କୁ ଦେଖାଉଛୁ, କିନ୍ତୁ ଜଣେ ଡାକ୍ତର ହିସାବରେ ଆପଣଙ୍କ ଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବୁ ଏହାର ପୁରା ପ୍ରକ୍ରିୟା କ'ଣ ରହିଛି।
ମୁଁ ପ୍ରଥମେ ମୋର ବ୍ୟକ୍ତିଗତ ମତାମତ ରହିବ, ଯେହେତୁ ଆଜିଠୁ ଏଇଟା ଆରମ୍ଭ ହେଇଛି, ଆମେ ଦେଖିଥିଲୁ ଯେତେବେଳେ ପ୍ରଥମ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହେଇଥିଲା, ପ୍ରଥମ ଦିନ ଏତେ ଲୋକ ବ୍ୟସ୍ତ ବିବ୍ରତ ହେଇକରି ତା ଦେହରେ ପଞ୍ଜୀକରଣ କରିବା ପାଇଁ ଚାହିଁଲେ ଯେ କିଛି ସମୟ ପାଇଁ ସେ କୋୱିନ୍ ଆପ୍ କ୍ରାସ୍ କରିଗଲା। ତ ଆମେ ପ୍ରଥମ ପର୍ଯ୍ୟାୟରେ ଆମେ ଅନୁରୋଧ କରିବୁ କେବଳ ଯେଉଁମାନେ 60 ବର୍ଷରୁ ଅଧିକ ଲୋକ ସେଇମାନେ ହିଁ ପଞ୍ଜୀକରଣ, କାରଣ ଏଇଟା ତ ଆଗାମୀ ବହୁତ ଦିନ ଧରି ଚାଲିବ, ଆଜି ହିଁ ଟୀକା ନ ନେଲେ ହେବନି ସେଭଳିଆ ଭାବିବା ଆମେ ଠିକ୍ ନୁହେଁ। କାହିଁକି ନା ଯେଉଁମାନେ 60 ବର୍ଷରୁ ଅଧିକା ସେମାନଙ୍କର କୋୱିନ୍ ଆପ୍ରେ ରିକ୍ୱାୟାରମେଣ୍ଟ ବହୁତ କମ୍। ଯେମିତି ଆପଣଙ୍କର ଅଧିକାଂଶ ଜିନିଷ କେବଳ ଡାଟା ଆକାରରେ ଦେବା ପାଇଁ ପଡ଼ିବ, କେବଳ ଆପଣଙ୍କର ଆଧାର କାର୍ଡ଼ର ଯେଉଁ ଡାଟାଟା ସେଇଟା ଅପଲୋଡ଼ କରିବା ପାଇଁ ପଡ଼ିବ। କିନ୍ତୁ ଯେତେବେଳେ 45ରୁ 60 ବର୍ଷ ଭିତରେ ଆପଣ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କର ପରିଚୟ ପ୍ରମାଣପତ୍ର ସହିତ ଅନେକ ଗୁଡ଼ିଏ ଡକୁମେଣ୍ଟ ମଧ୍ୟ ଅପଲୋଡ଼ କରିବା ଆବଶ୍ୟକ ହେଇପାରେ। ଏବଂ ଯେତେବେଳେ ଏଇ ଯେଉଁ ଅପଲୋଡ଼ ଆପଣ କରିବେ, ତାର ଯେଉଁ ଫଟୋଟି ଉଠାଇ ସେଟାକୁ ଅପଲୋଡ଼ କରିବେ, ସେ ସମୟରେ କ'ଣ ହୁଏ ନା ଆପ୍ ଉପରେ ଯେତେ ଅଧିକା ଲୋଡ଼ ବା ରିକ୍ୱାରମେଣ୍ଟ ରହୁଥିବ ଠିକ୍ ଭାବରେ ଅପଲୋଡ଼ ହେଇନପାରେ। ତେବେ ଆମେ ଅତି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଦିନେ ଦୁଇ ଦିନ ଆମେ ଦେଖିଲେ ଆମର ବି ଅଭିଜ୍ଞତା ଆସିଯିବ ଯେ କେତେ ସମୟ ଲାଗୁଛି ଏବଂ ସାଧାରଣତଃ କେଉଁ ସମୟରେ ଟିକେ ଅପେକ୍ଷାକୃତ କମ୍ ଭିଡ଼ ରହୁଛି। କାହିଁକି ନା ଏଥିରେ ଆପଣଙ୍କର ସମ୍ପୂର୍ଣ୍ଣ ସ୍ୱାଧୀନତା ରହିଛି ଯେ ଯେଉଁ ହେଲ୍ଥ ସେଣ୍ଟରରେ ଆପଣ ନେବା ପାଇଁ ଚାହିଁବେ ସେ ଅପସନ୍ ଦେଇପାରିବେ ଏବଂ ଯେଉଁ ସମୟରେ, ତେଣୁ ଆପଣଙ୍କୁ ସୁବିଧା ଏବଂ ଯେଉଁଟା କମ୍ ଭିଡ଼ ରହୁଥିବ ସେଇ ସମୟରେ ଯଦି ଆପଣ ନେବେ ତାହେଲେ ଉଭୟ ଯେଉଁମାନେ ଟୀକାକରଣ କାର୍ଯ୍ୟରେ ବିନିଯୁକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଭଲ ଏବଂ ଯିଏ ଟୀକା ନେବା ପାଇଁ ଯାଉଛି ସେ ତାକୁ ମଧ୍ୟ ସୁବିଧା।
ଡକ୍ଟର ଦାସ, ପ୍ରଥମ ପର୍ଯ୍ୟାୟର ଟୀକାକରଣ ଯେତେବେଳେ ଓଡ଼ିଶାରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯାଉଥିଲା ବା ଟୀକା ଦିଆଯାଉଥିଲା, ସବୁ ସ୍ଥାନରେ ବା ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ସୁଚାରୁ ରୂପେ ଟୀକା ଦିଆଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟକୁ ନେଇ ଓଡ଼ିଶା କେତେ ପ୍ରସ୍ତୁତ?
ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଯେଉଁଗୁଡ଼ିକ ସରକାରୀ କେନ୍ଦ୍ର ତା ଦେହରେ ବିଗତ 2 ମାସ ଧରି ସେମାନେ ବିଭିନ୍ନ ବୟସର ବର୍ଗର ଯେଉଁ ଆମର ସମ୍ମୁଖ ଯୋଦ୍ଧାମାନଙ୍କୁ ଟୀକା ଦେଇ ସେମାନେ ଯଥେଷ୍ଟ ଅଭିଜ୍ଞତା ହାସଲ କରିସାରିଛନ୍ତି। ତେବେ ପ୍ରଶ୍ନ ରହିବ ଯେଉଁ ଅନ୍ୟ ଯେଉଁ ବେସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁଠି ଆଗରୁ ଟୀକାକରଣ ହେଇନଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ ଥର ପାଇଁ ସେମାନଙ୍କୁ ଅନୁମତି ମିଳିଛି, ସେମାନେ କେତେ ସଫଳତାର ସହିତ ଆକୁ ଏଇ ଦାୟିତ୍ୱ ନିର୍ବାହ କରିପାରିବେ, ସେଇଟା ଗୋଟେ ପ୍ରଶ୍ନ। କିନ୍ତୁ ଏ ବିଷୟରେ ସରକାର ଗୁରୁତ୍ୱର ସହିତ ବିଚାର କରି କେବଳ ନିର୍ଦ୍ଦିଷ୍ଟ ସେଇଭଳି ଡାକ୍ତରଖାନାରେ ଯେଉଁଠି ଏଇ ସୁବିଧା ମିଳିପାରିବ, ସେଇ ଜାଗାରେ ହିଁ ଅନୁମତି ଦେଇଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବେ ଆଶାବାଦୀ ଯେ ଅଧିକାଂଶ ବେସରକାରୀ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଯେଉଁଠି ଏ ଅନୁମତି ମିଳିଛି, ସେମାନେ ତାଙ୍କର ଏଇ ଯେଉଁ ଦାୟିତ୍ୱ ନିଶ୍ଚିତ ଭାବେ ଭଲ ଭାବରେ ସମ୍ପାଦନା କରିବା ପାଇଁ ଚେଷ୍ଟିତ ହେବେ ବୋଲି ମୁଁ ନିଶ୍ଚିତ ଭାବେ ଆଶାବାଦୀ।
ଡକ୍ଟର ଦାସ, ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଛୁ ଲୋକଙ୍କର ମନୋବଳ ବଢ଼ାଇବା ପାଇଁ ଅନେକ ବରିଷ୍ଠ ବ୍ୟକ୍ତି ବା ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଟୀକା ନେଇଥିଲେ। ସମାନ ଢଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟର ପ୍ରାରମ୍ଭିକ ଦିନରେ ବା ପ୍ରଥମ ଦିନରେ ପ୍ରଥମେ ପ୍ରଧାନମନ୍ତ୍ରୀ ନିଜେ ଟୀକା ନେଇଛନ୍ତି। ତ କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଏହା ଏକ ସନ୍ଦେଶ ଏବଂ ଆହ୍ୱାନ ବୋଲି ମଧ୍ୟ ଆପଣ ଦେଖୁଛନ୍ତି କି?
ନିଶ୍ଚିତ ଭାବେ, କାହିଁକିନା ଆଗାମୀ ଦିନରେ ଆମେ ଦେଖିବା ଅନେକ ବରିଷ୍ଠ ନାଗରିକ, ପ୍ରଧାନମନ୍ତ୍ରୀ ନିଜେ ଜଣେ ବରିଷ୍ଠ ନାଗରିକ, ଯେହେତୁ ତାଙ୍କ ବୟସର ସୀମା 60 ବର୍ଷରୁ ଅଧିକ, ସେମିତି ଅନେକ ବରିଷ୍ଠ ନାଗରିକ ଯେଉଁମାନେ କି ଅନ୍ୟମାନଙ୍କ ପାଇଁ ଆଦର୍ଶ ସମାଜର ବିଭିନ୍ନ କ୍ଷେତ୍ରରେ ବା ଜୀବନର ବିଭିନ୍ନ କ୍ଷେତ୍ରରେ, ସେମାନେ ମଧ୍ୟ ଆଗେଇ ଆସିବେ ଏବଂ ସେମାନେ ଯେତେବେଳେ ଏଇ ଟୀକା ନେବେ ଏବଂ ସମସ୍ତେ ଜାଣନ୍ତି ଯେ ସେମାନଙ୍କର ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ଅଛି ଏବଂ ତା ସତ୍ତ୍ୱେ ସେମାନେ ଟୀକା ନେଉଛନ୍ତି, ତାହେଲେ ଲୋକମାନଙ୍କର ମନରେ ଯେଉଁ ଭୟ ବା ଶଙ୍କା ରହିଛି ସେଇଟା ନିଶ୍ଚିତ ଭାବରେ ଅନେକ ପରିମାଣରେ କମିଯିବ ଏବଂ ଅନେକ ଲୋକ ଯେଉଁମାନେ ଡରୁଛନ୍ତି ସେମାନେ ମଧ୍ୟ ଆଗଭର ହେଇ ଆଗକୁ ଆସିବେ।
ସବୁଠୁ ବଡ଼ କଥା କୁହାଯାଇପାରେ କି ଯେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଟୀକାକରଣରେ ପ୍ରଥମେ ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା ଯେ କେମିତି ଟୀକା ନିଆଯିବ, ଅନଲାଇନରେ ପଞ୍ଜୀକରଣ କରାଯିବ, ଯେଉଁ କଥା ଆପଣ ମଧ୍ୟ ରଖୁଥିଲେ ଯେ ଯେତେବେଳେ ବହୁ ସଂଖ୍ୟକ ଲୋକ ଗୋଟିଏ ସମୟରେ ଚେଷ୍ଟା କରନ୍ତି ପଞ୍ଜୀକରଣ ପାଇଁ, କ୍ରାସ୍ ହେବାର ସାଇଟ୍ ମଧ୍ୟ ଆଶଙ୍କା କରାଯାଏ। ତ ଉଭୟ ଅନଲାଇନ୍ ଏବଂ ଅନ୍ ସାଇଟ୍ରେ ପଞ୍ଜୀକରଣ ମଧ୍ୟ କରାଯିବା ନେଇ ମଧ୍ୟ ସୂଚନା ରହୁଛି।
ଅନଲାଇନ୍ ଆଉ ଅନସାଇଟ୍ ମଧ୍ୟରେ ଗୋଟିଏ ପ୍ରଭେଦ ରହୁଛି। ଅନଲାଇନ୍ରେ ଜଣେ ବ୍ୟକ୍ତି କେତେବେଳେ କରିପାରିବେ? ଯଦି ସେ ନିଜେ ଆମର କମ୍ପ୍ୟୁଟର ସାଭି ହେଇଥାନ୍ତି ବା କମ୍ପ୍ୟୁଟର ସହିତ ସେ ଠିକ୍ ଭାବରେ ଅଭ୍ୟସ୍ତ ଥାନ୍ତି, କିମ୍ବା ତାଙ୍କ ଘରେ ତାଙ୍କ ପରିବାରର ଅନ୍ୟ କେଉଁ ସଦସ୍ୟ ବା ତାଙ୍କ ପାଖ ପଡ଼ୋଶୀ କିଏ ତାଙ୍କୁ ଏଥିରେ ସାହାଯ୍ୟ କରେ। ମନେକର ଜଣେ ବୃଦ୍ଧ ବ୍ୟକ୍ତି ବା ବୃଦ୍ଧା ବ୍ୟକ୍ତି ଜଣେ, ସେ ନିଜେ କମ୍ପ୍ୟୁଟର ଠିକ୍ ଭାବରେ ଜାଣିନାହାନ୍ତି କିମ୍ବା ତାଙ୍କ ଆଖପାଖରେ ସେଭଳି କେହି ଲୋକ ନାହାନ୍ତି ଯିଏ ତାଙ୍କୁ ସାହାଯ୍ୟ କରିପାରିବେ, ସିଏ ଯଦି ଏଇ ଯେଉଁ କୋଭିଡ଼ ଟୀକାକରଣ କେନ୍ଦ୍ରରେ ଆସି ପହଞ୍ଚୁଛନ୍ତି, ସେଠାରେ ଯେଉଁମାନେ ଆମର କମ୍ପ୍ୟୁଟର ପର୍ସନାଲ ମାନେ ଅଛନ୍ତି, ସେମାନେ ତାଙ୍କଠୁ ତାଙ୍କ ପରିଚୟ ପତ୍ର ନେଇ ସେଠାରେ ସିଧାସଳଖ ଭାବରେ କୋୱିନ୍ ଆପ୍ରେ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବେ ଏବଂ ଯେତେବେଳେ ସେଟା ଅପଲୋଡ଼ ହେଇଯିବ, ସେ ତାଙ୍କ ପାଖକୁ OTP ଆସିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ନାଁ ପଞ୍ଜୀକୃତ ହେଲା ବୋଲି ସେଥିରେ ସୂଚିତ ହେଲା, ସେ ତାପରେ ସେ ଟୀକା ନେଇପାରିବେ। ଏଇଟା ଗୋଟେ ବହୁତ ମାନେ ଅତ୍ୟାବଶ୍ୟକ ସାହାଯ୍ୟ ବ୍ୟବସ୍ଥା, କାହିଁକିନା ଆମେ ଜାଣେ ଭାରତରେ ବହୁତ ଏଭଳି ବୟସ୍କ ଲୋକମାନେ ଅଛନ୍ତି ଯେଉଁମାନେ କି କମ୍ପ୍ୟୁଟର ସମ୍ବନ୍ଧରେ ସେତେ ଅଭ୍ୟସ୍ତ ନୁହନ୍ତି। ତେଣୁ ସେମାନେ କୋୱିନ୍ ଆପ୍ରେ ଅପଲୋଡ଼ କରିବା ପାଇଁ ସମସ୍ୟାର ସାମ୍ନା କରିପାରନ୍ତି। ଏଇଟା ଗୋଟେ ଅତି ଭଲ ବ୍ୟବସ୍ଥା ବୋଲି ମୁଁ ବ୍ୟକ୍ତିଗତ ଭାବେ ଅନୁଭବ କରେ।
ତେବେ ଡକ୍ଟର ଦାସ, ଯେଉଁ 20ଟି ରୋଗର ତାଲିକା ବିଷୟରେ ଆମେ ମଧ୍ୟ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ଏହାର ଭିତରେ ଯେଉଁ ତାଲିକା ଦିଆଯାଇଛି ସେଥିରେ ଅନେକ ଗୁଡ଼ିଏ ରୋଗ ସମ୍ବନ୍ଧରେ କିଛି କ୍ରାଇଟେରିଆ ମଧ୍ୟ ଦିଆଯାଇଛି। ଅର୍ଥାତ୍ ଯଦି ଆମେ ଆଲୋଚନା କରିବା ହୃଦରୋଗ ବିଷୟରେ, ତେବେ ଟ୍ରାନ୍ସପ୍ଲାଣ୍ଟ କଥା କୁହାଯାଉ କିମ୍ବା ଅପରେସନ କଥା କୁହାଯାଉ, ଏ ସମସ୍ତକୁ ବା ଏ ସମସ୍ତ ଦିଗକୁ ନେଇ ମଧ୍ୟ କିଛି କ୍ରାଇଟେରିଆ ରହିଛି। ତ ସେ ଦିଗରେ ମଧ୍ୟ ବିସ୍ତୃତ ଭାବରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ମୁଖ୍ୟତଃ ଭାବେ ୟା ଦ୍ୱାରା କ'ଣ ଜଣାଯାଉଛି ବା କ'ଣ ସରକାର ଚାହୁଁଛନ୍ତି, ହୁଏତ ଏମିତି ହେଇପାରେ ଜଣେ ବ୍ୟକ୍ତିଙ୍କ ବୟସ 47 ବର୍ଷ ହେଇଥାଇପାରେ, ତାଙ୍କର କୌଣସି ସ୍ୱାସ୍ଥ୍ୟ ସମସ୍ୟା ନାହିଁ, କିନ୍ତୁ ସେ ମିଛରେ ତାଙ୍କର ହୃଦରୋଗ ଅଛି ବୋଲି କହି ସେ ପଞ୍ଜୀକୃତ ହେଇଯାଇପାରନ୍ତି ଏବଂ ବାସ୍ତବିକ ଯେଉଁ ବ୍ୟକ୍ତିଙ୍କର ହୃଦରୋଗ ଅଛି ସିଏ ହୁଏତ ଏଇ ସୁବିଧା ପାଇ ନପାରନ୍ତି। ତେଣୁ ଏଇ ଯେଉଁ ରୋଗ ଗୁଡ଼ିକ ସେଥିରେ ସୂଚିତ କରାହେଇଛି, ସେଇ ରୋଗ କୌଣସି ବ୍ୟକ୍ତିଙ୍କର ଅଛି ବୋଲି ସେ କେବଳ ପଞ୍ଜୀକୃତ ଡାକ୍ତରଙ୍କଠୁ ତାଙ୍କୁ ପ୍ରେସକ୍ରିପସନ୍ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। ତା ଅର୍ଥ ଆପଣ ଯାହା ତାହାଠୁ ଗୋଟେ କାଗଜରେ ଲେଖା ଆଣିଲେ ହେବ ନାହିଁ। ଯେଉଁ ଲୋକ ଆପଣଙ୍କୁ କହୁଛନ୍ତି, ଧରାଯାଉ ଆପଣଙ୍କର ଓପନ୍ ହାର୍ଟ ସର୍ଜରୀ ହେଇଛି, ତ ଆପଣ ଜଣେ କାର୍ଡ଼ିଓଲୋଜିଷ୍ଟ ବା କାର୍ଡ଼ିଓଥୋରାସିକ୍ ସର୍ଜନଙ୍କଠୁ ଆପଣଙ୍କୁ ପ୍ରେସ୍କ୍ରିପସନ୍ଟାକୁ ଅପଲୋଡ଼ କରିବା ପାଇଁ ପଡ଼ିବ ଏବଂ ଯେଉଁ କାର୍ଡ଼ିଓଲୋଜିଷ୍ଟ ବା ଯେଉଁ କାର୍ଡ଼ିଓଥୋରାସିକ୍ ସର୍ଜନ ସେ ପ୍ରେସ୍କ୍ରିପସନ୍ ଦେଇଥିବେ, ସିଏ ଜଣେ ରେଜିଷ୍ଟର୍ଡ ମେଡ଼ିକାଲ ପ୍ରାକ୍ଟିସନର। ଯେମିତି ମୁଁ ଜଣେ ରେଜିଷ୍ଟର୍ଡ ମେଡ଼ିକାଲ ପ୍ରାକ୍ଟିସନର ଏବଂ ମୋର ଗୋଟେ ନିର୍ଦ୍ଦିଷ୍ଟ ରେଜିଷ୍ଟ୍ରେସନ ନମ୍ବର ଅଛି ଏବଂ ଭାରତରେ ଯେକୌଣସି ଶିକ୍ଷାପ୍ରାପ୍ତ ଡାକ୍ତର ଯିଏକି ଚିକିତ୍ସାରେ ଅଛନ୍ତି, ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ରେଜିଷ୍ଟ୍ରେସନ ନମ୍ବର ଅଛି, ସେଇଟା ସେଥିରେ ଅପଲୋଡ଼ ହେବ। ତାହେଲେ ତଥ୍ୟଗତ ଭାବେ କେବଳ ସଠିକ୍ ଲୋକଙ୍କୁ ହିଁ ଟୀକା ଦିଆଯାଉଛି ବୋଲି ଜଣାପଡ଼ିବ। ନହେଲେ ବହୁତ ଲୋକ ହୁଏତ ମିଛ ତଥ୍ୟ ଦେଇକରି ଏଇ ପ୍ରକାରର ଟୀକାକରଣର ସୁବିଧା ନେଇପାରନ୍ତି, ଯାହାଫଳରେ କି ଯେଉଁଟା ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟରୁ ଆମେ ବିଚ୍ୟୁତ ହେଇଯାଇପାରୁ। ସେଇଟା ହିଁ ହେଉଛି ମୁଖ୍ୟ କ୍ରାଇଟେରିଆ।
କୁହାଯାଇପାରେ ଡକ୍ଟର ଦାସ ଯେ ଯେଉଁ ଲକ୍ଷ୍ୟ ରଖାଯାଇଛି ଯେ ଯେମିତି ପ୍ରଥମ ପର୍ଯ୍ୟାୟରେ ଟୀକାକରଣ ସଫଳତା ପାଇଥିଲା, ଠିକ୍ ସମାନ ଢଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ 60 ବର୍ଷରୁ ଅଧିକ, 45 ବର୍ଷରୁ 59 ବର୍ଷ ବୟସ ମଧ୍ୟରେ ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ, ସେମାନଙ୍କୁ ଟୀକା ଦିଆଯାଉ। ସର୍ବପ୍ରଥମେ ଅଗ୍ରାଧିକାର ଭିତ୍ତିରେ ତ ସେମାନଙ୍କୁ ଟୀକା ଦିଆଯିବ ଏବଂ ଏହା ମଧ୍ୟ ସଫଳ ରୂପରେ ସବୁ ସୁଚାରୁ ରୂପରେ କରାଯାଇପାରିବ, ଏ ନେଇ ମଧ୍ୟ ସମସ୍ତେ ଆଶାବାଦୀ ରହିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦୀପକ ଦାସ ଆପଣଙ୍କର ଆଲୋଚନା ପାଇଁ।